ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ଏନ୍ଟିପିସି ପ୍ଲାଣ୍ଟରେ ବିଏମ୍ଡି ଡିପାର୍ଟମେଣ୍ଟରେ ଲେବର ଭାବେ କାର୍ଯ୍ୟ କରୁଥିଲେ ପ୍ରହ୍ଲାଦ ବେହେରା। ବୟସ 58 ବର୍ଷ। ସେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଥାନା ଅନ୍ତର୍ଗତ ରାସୋଳ ଗ୍ରାମରୁ ବୋଲି ଜଣାପଡ଼ିଛି। ହଠାତ୍ ତାଙ୍କ ଦେହ ଅସୁସ୍ଥ ହୋଇ ଯାଇଥିଲା ବେଳେ ତାଙ୍କୁ ପ୍ରଥମେ ଏନ୍ଟିପିସି ମେଡିକାଲକୁ ଆଣିଥିଲେ, ଯାହାଫଳରେ ଏନ୍ଟିପିସି ମେଡିକାଲରେ ଦେହ ଭଲ ନ ହୋଇଥିବା ଜଣାପଡ଼ିଥିଲା। ଯାହାଫଳରେ ଭୁବନେଶ୍ୱରର କିମ୍ସ ଘରୋଇ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ସେଠାରେ କିମ୍ସ ମେଡିକାଲର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବୁଧବାର ଦିନ ପ୍ରହ୍ଲାଦ ବେହେରାଙ୍କ ମୃତ ଶରୀରକୁ ଆଣି ଏନ୍ଟିପିସି ମେନ୍ ଗେଟ୍ ଆଗରେ ରଖିଥିଲେ ଓ ପରିବାର ପକ୍ଷରୁ 3,50,000 ଟଙ୍କା ଓ ଗୋଟିଏ ଚାକିରି ପାଇଁ ଦାବି ନେଇ ଧାରଣା ଦେଇଥିଲେ। ଆଜି ଦିନ 11 ଘଟିକା ସମୟରେ କଣିହାଁ ତହସିଲ କାର୍ଯ୍ୟାଳୟରେ ମାନ୍ୟବର ବିଧାୟକ ତାଳଚେର ବ୍ରଜକିଶୋର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କଣିହାଁ ତହସିଲ ଅତିରିକ୍ତ ତହସିଲଦାର, ଭାରପ୍ରାପ୍ତ ଥାନା ଅଧିକାରୀ ଏନ୍ଟିପିସି, ବିଜଗୋଳ ସରପଞ୍ଚ, କମରେଇ ସରପଞ୍ଚ, ସମାଜସେବୀ ଶାନ୍ତିଲତା ବେହେରା, ଏନ୍ଟିପିସିର ପ୍ରତିନିଧି ଓ ଅନ୍ୟାନ୍ୟ ଭଦ୍ର ବ୍ୟକ୍ତି ତଥା ମୃତ କର୍ମଚାରୀଙ୍କ ଧର୍ମପତ୍ନୀ ଉପସ୍ଥିତ ଥିଲେ। ବୈଠକର ନିଷ୍ପତ୍ତି କ୍ରମେ ମୃତକଙ୍କ ପରିବାରକୁ 1,50,000 ଟଙ୍କା ସମସ୍ତ ପ୍ରକାର କାଗଜପତ୍ର ପଇଠ କଲେ ମିଳିବ ଓ ତା ସହିତ ନଗଦ ଶୁଦ୍ଧିକ୍ରିୟା ବାବଦକୁ 50,000 ଟଙ୍କା ଦେବା ସହିତ ତାଙ୍କ ପତ୍ନୀ ସୁମିତ୍ରା ବେହେରାଙ୍କୁ ବୟସ 36 ବର୍ଷ ଏନ୍ଟିପିସି ମେଡିକାଲରେ ଗୋଟିଏ ମେଣ୍ଟେନାନ୍ସ ଚାକିରି କଣ୍ଟ୍ରାକ୍ଟର ଅଣ୍ଡରରେ ଦେବେ ବୋଲି ପ୍ରତିଶ୍ରୁତି ଦେବା ପରେ ପରିବାର ଲୋକେ ଧାରଣାରୁ ହଟିଥିଲେ। ଅନୁଗୁଳରୁ ବିଜୟ ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।